ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ହାସଲ କରିଲେ ଦେଢ଼ ବର୍ଷର ଶିଶୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ବିଶ୍ୱଜିତ ବେଉରିଆଙ୍କ ଶିଶୁପୁତ୍ର ଅକ୍ଷିତ ଏହି ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ମାତ୍ର ଦେଢ଼ ବର୍ଷ ବୟସରେ ଠିକ୍ରେ କଥା କହିପାରୁନଥିବା ଅକ୍ଷିତ ଇଂରାଜୀ ବର୍ଣ୍ଣମାଳାକୁ ଚିହ୍ନିବା ସହିତ ଶରୀରର ବିଭିନ୍ନ ଅଙ୍ଗକୁ ଚିହ୍ନି ପାରୁଛନ୍ତି। ଏଥିସହିତ ବିଭିନ୍ନ ରଙ୍ଗ, ଛବି, ଆକୃତି ସହିତ ବିଭିନ୍ନ ଫଳକୁ ଇଙ୍ଗିତରେ ଚିହ୍ନଟ କରି ଦର୍ଶାଉଛନ୍ତି।
Cat sounds like? How tiger sounds like?
ସବୁଠାରୁ ଚମତ୍କାର କଥା ହେଲା, 9ଟି ବିଭିନ୍ନ ପଶୁଙ୍କ ଶବ୍ଦକୁ ମିମିକ୍ରି କରି ସମସ୍ତଙ୍କୁ ବିସ୍ମିତ କରିଛନ୍ତି, ଯାହାକୁ ପରିବାର ଲୋକେ ଭିଡ଼ିଓ ରେକର୍ଡ କରି ଇଣ୍ଡିଆ Book of record ପ୍ରତିଯୋଗିତାକୁ ପଠାଇଥିଲେ।
How parrot sounds like? Jai Jagannath. Yes. ଆଉ ନମସ୍ତେ, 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 ନମସ୍ତେ କର। Down your head. Yes.
ଏହାକୁ ଯାଞ୍ଚ କରି India book of record ଅଧିକାରୀ ଅକ୍ଷିତ କୁମାରଙ୍କୁ IVR ଆଚିଭର ଭାବରେ ଚୟନ କରି Certificate ପ୍ରଦାନ କରିଛନ୍ତି।
Okay, okay. How to go slow, slow, slow. How to go speed, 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 speed. ଆଉ how to big, big, big.
ମୁଁ ତ ବହୁତ ଖୁସି, ସେ ଦେଢ଼ ବର୍ଷରେ ଆଚିଭ୍ କରିଛି IBR। ତାକୁ ପ୍ରିପେୟାର କରିଥିଲି ତାର ବୁକ୍ସ ଆଣିକି। ଫାର୍ଷ୍ଟ ପ୍ରଥମେ ମୁଁ ତାକୁ ଏମିତି ଯେତେବେଳେ ସେ 9 ମନ୍ଥର ହେଇଥିଲା, ମୁଁ ତାକୁ ଘରକୁ ଯିଏ ବି ଆସନ୍ତି ମୁଁ ତାକୁ କୁହେ ନମସ୍ତେ କଲୁ, ସେ ହାତ ଯୋଡ଼ିକି ନମସ୍ତେ କରିଦିଏ। ମୁଁ ଦେଖିଲି ତାର ସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ଅଛି। ସେଇଥି ଯୋଗୁଁ ମୁଁ ତା ବାପାକୁ କହିକି କିଛି ବୁକ୍ସ ଆଣା କରେଇଥିଲି। କିଛି ବୁକ୍ସ ଆଣିଲା ପରେ ଯେମିତି ଆଲଫାବେଟ୍ A to Z ହଉ, A for apple, like Z for zebra, ସେ ସବୁ ଇଣ୍ଡିକେଟ୍ କରିଦେଲା। ମୁଁ ତାକୁ ଯେତେବେଳେ ପଢ଼େଇଲି ସେ ସବୁ ଇଣ୍ଡିକେଟ୍ ଗୋଟେ ଗୋଟେ କରିଦେଲା। ଦେଖିଲି 7 ଡେଜ୍ ଭିତରେ ସେ ସେଗୁଡ଼ା କମ୍ପ୍ଲିଟ୍ କରିଦେଲା। ମୁଁ ଦେଖିଲି ତାର ମେମୋରି ପାୱାର ଷ୍ଟ୍ରଙ୍ଗ ଅଛି। ସେଇ ସବୁ ଜିନିଷକୁ ନେଇକି ମୁଁ IBRରେ ତାର ଭିଡ଼ିଓ ଭିଜୁଆଲ ଦେଇଥିଲି ଥ୍ରୁ ଅନଲାଇନ୍। ତାପରେ ମେ 20ରେ ମୁଁ ଭିଜୁଆଲ ଦେଇଥିଲି। 28 ମେରେ ସେମାନେ ମୋତେ ରିପ୍ଲାଏ କରିଥିଲେ ଯେ ସିଏ ଓନ୍ଲି 1.5 ଇୟର୍ରେ IBR achiever ବାହାରିଲା ବୋଲି। ଦେନ୍ ତାର ସବୁ ମେଡାଲ, କିଟ୍ ଆଉ ସାର୍ଟିଫିକେଟ୍ ସବୁ ତାର ଥ୍ରୁ ମେଲ୍ରେ ମୋତେ ପଠେଇଥିଲେ।